ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଟଳିଲେ ଦୁଇ ମାଓବାଦୀ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ପୋଲିସ ମାଓବାଦୀ ଗୁଳି ବିନିମୟ। ଗୁଳି ବିନିମୟ ବେଳେ ଦୁଇ ମାଓବାଦୀ ମୃତ। ବିପୁଳ ପରିମାଣର ବିସ୍ଫୋରକ ଓ ମାଓସାମଗ୍ରୀ ଜବତ କରାଯାଇଛି। ତେବେ ଦୁଇ ମାଓବାଦୀ ଟଳିଛନ୍ତି। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ପୋଲିସ ମାଓବାଦୀ ଗୁଳି ବିନିମୟ। ଏହି ଗୁଳି ବିନିମୟ ବେଳେ ଦୁଇ ମାଓବାଦୀ ମୃତ୍ୟୁବରଣ କରିଥିବାର ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ବର୍ତ୍ତମାନ ବି ଗୁଳି ବିନିମୟ ଜାରି ରହିଛି। ଏଥିସହିତ ବିପୁଳ ପରିମାଣର ବିସ୍ଫୋରକ ଓ ମାଓସାମଗ୍ରୀ ଜବତ କରିଛି ପୋଲିସ। ତେବେ ମାଲକାନଗିରି ପୋଲିସକୁ ବଡ଼ ସଫଳତା ମିଳିଛି। ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ଲାଲବାହିନୀଙ୍କ ଜୀବନ ଯାଇଛି, ଯେଉଁ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଏଥିସହିତ ବିପୁଳ ପରିମାଣର ବିସ୍ଫୋରକ ଓ ମାଓସାମଗ୍ରୀ ଜବତ କରିଛି ପୋଲିସ। ବର୍ତ୍ତମାନ ବି ଗୁଳି ବିନିମୟ ଜାରି ରହିଛି। ଯଦି ଦେଖିବା, ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ପୋଲିସ ମାଓବାଦୀ ଗୁଳି ବିନିମୟ, ଯେଉଁଥିରେ କି ଦୁଇ ମାଓବାଦୀ ମୃତ୍ୟୁବରଣ କରିଛନ୍ତି। ବିସ୍ଫୋରକ ମାଓସାମଗ୍ରୀ ଜବତ କରିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ମାଲକାନଗିରି ପୋଲିସକୁ ଇଏ ନିଶ୍ଚିତ ଭାବରେ କହିବା କି ବଡ଼ ସଫଳତା ମିଳିଛି। ବର୍ତ୍ତମାନ ଅପଡେଟ୍ କଣ କୁହନ୍ତୁ ତ?
ଯୋଉଠିକି ପୋଲିସକୁ ଯୋଉ ବଡ ସଫଳତା ମିଳିଛି, ଦୁଇ ଜଣ ମାଓବାଦୀ ନିହତ ହୋଇଛନ୍ତି ଏବଂ ଯାହା ଆମକୁ ଏସପି ସୂଚନା ଦଉଥିଲେ କି ଯୋଉ ଦୁଇ ଜଣ ମାଓବାଦୀଙ୍କର ମୃତଦେହ ମିଳିଛି ଏବଂ ବିପୁଳ ପରିମାଣରେ ମାଓସାମଗ୍ରୀ ସହ କିଛି ୱେପନ ମଧ୍ୟ ମିଳିଛି ଏବଂ ଯାହାକି ଆମକୁ ସୂଚନା ରହିଛି ଯେ ଗୋଟିଏ ଏସଏମ କ୍ୟାଡର ମଧ୍ୟ ତା ମଧ୍ୟରେ ରହିଥିବା ସୂଚନା ମିଳୁଛି। ଦୁଇ ଜଣଙ୍କ ମୃତକ ମଧ୍ୟରୁ ଗୋଟିଏ ଏସଏମ କ୍ୟାଡର ମଧ୍ୟ ରହିଛନ୍ତି ଏବଂ ଯୋଉ ଘଟଣାଟି ଯୋଉ ଗାଜଲ ମାମୁଡିର ସିଙ୍ଗାରାମ ଜଙ୍ଗଲରେ ଏହି ଘଟଣାଟି ହୋଇଥିଲା, ଡିଭିଏଫ ଏବଂ ଏସଓଜି ଯବାନଙ୍କ ମିଳିତ ଚଢାଉରେ ଏଭଳି ସଫଳତା ମିଳିଛି। ମାଓବାଦୀ ମାନଙ୍କର ଗୋଟିଏ କ୍ୟାମ୍ପ ଚାଲୁ ରହିଥିଲା, ସେଠି 10ରୁ ଅଧିକ ମାଓବାଦୀ ସେଠାରେ ଏକ ବୈଠକ କରିଥିଲେ। ଯାହାର ସୂଚନା ପାଇକି ଏସଓଜି ଏବଂ ଡିଭିଏଫ ଯବାନ ମିଳିତ ଭାବେ ଚଢାଉ କରୁଥିଲେ, ଯାହାର ପରିଣାମ ସ୍ୱରୂପ ଆଜି ଦୁଇ ଜଣ ମାଓବାଦୀଙ୍କ ମୃତଦେହ ମିଳିଛି।
ତେବେ କେହି ଆହତ ହୋଇଥିବାର ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି କି ମହେନ୍ଦ୍ର?
ସ୍ୱାଗତିକା, ଦେଖନ୍ତୁ, ଆମେ ତ କହିପାରିବାନି ଯେ କୌଣସି ମାଓବାଦୀ ଆହତ ହୋଇଥିଲେ କି ନାହିଁ, କାରଣ 10ରୁ ଅଧିକ ମାଓବାଦୀ ରହିଥିଲେ। ଯେହେତୁ କୌଣସି ନା କୌଣସି ମାଓବାଦୀ ହୁଏତ ଆହତ ମଧ୍ୟ ହୋଇପାରିଥିବେ, କିନ୍ତୁ ମାଲକାନଗିରି ପୋଲିସକୁ ତା ସୂଚନା ଏପର୍ଯ୍ୟନ୍ତ ମିଳିନଥିବା ଆମକୁ ସୂଚନା ରହିଛି ଏବଂ ଦୁଇ ଜଣ ମାଓବାଦୀ କେବଳ ମୃତ ଥିବା ଆମକୁ ମାଲକାନଗିରି ଏସପି କହିଛନ୍ତି ଏବଂ ଯୋଉ ୱେପେନ ଏବଂ ମାଓସାମଗ୍ରୀ ଜବତ ହୋଇଛି ଏବଂ ସେମାନଙ୍କ ପରିଚୟ ମାଲକାନଗିରି ଅଣାଗଲା ପରେ ସେମାନଙ୍କ ପରିଚୟ ସ୍ପଷ୍ଟ ହେଇପାରିବ।
ତେବେ ବର୍ତ୍ତମାନ ବି ଗୁଳି ବିନିମୟ ଜାରି ରହିଛି କି ଏବଂ କଣ କଣ ସବୁ ଜବତ କରାଯାଇଛି, ସେ ନେଇ ବରିଷ୍ଠ ପୋଲିସ ଅଧିକାରୀ କଣ କହିଛନ୍ତି?
ଦେଖନ୍ତୁ, କିଛି ୱେପେନ ଜବତ ହୋଇଛି ଏବଂ କିଛି ଯୋଉ ବିସ୍ଫୋରକ ମଧ୍ୟ ଜବତ ହୋଇଛି ସେମାନଙ୍କ ଠାରୁ। ଯେହେତୁ ଗୋଟେ ବୈଠକ କରିଥିଲେ, ଗୋଟେ କ୍ୟାମ୍ପ, ସେମାନଙ୍କ ଗୋଟେ କ୍ୟାମ୍ପ ଉପରେ ଚଢାଉ କରିଥିଲା ପୋଲିସ, ତ ତେଣୁକରି କିଛି ମାଓସାମଗ୍ରୀ ମଧ୍ୟ ଜବତ ହୋଇଛି ଏବଂ ଯୋଉ ଆମେ କହିପାରିବା ଯୋଉ ଦୁଇ ଜଣ ମୃତକଙ୍କ ମଧ୍ୟରୁ ଗୋଟେ ଯୋଉ ଏସଏମ କ୍ୟାଡର ରହିଛନ୍ତି, ନିଶ୍ଚିତ ଭାବେ ଯାହାଫଳରେ କି ମାଲକାନଗିରି ପୋଲିସକୁ ଏହା ସଫଳତା ମିଳିଥିବ, ବଡ ସଫଳତା ମିଳିଛି ବୋଲି ଆମେ କହିପାରିବା। ଏବଂ ଯଦିଓ ଆଉ ଗୋଟିଏ ଯୋଉ ମାଓବାଦୀ ରହିଛନ୍ତି ସେମାନଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିବାନି, ସେ ଏସଏମ କ୍ୟାଡର ନା କେବଳ ଗୋଟିଏ ନର୍ମାଲ ମେମ୍ବର, ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ଏବଂ ଯୋଉ ଦୁଇ ଜଣ ମୃତ ହୋଇଛନ୍ତି ମାଓବାଦୀ, ତାପରେ ଏବେ ଜଣାପଡିବ ଯେ ଆହତ କିଏ କିଏ ରହିଥିଲେ, ତାହା ଏବେ ସେମାନଙ୍କୁ ଅଣାଗଲା ପରେ ପୋଲିସ ସ୍ପଷ୍ଟ ସୂଚନା ଦେବ।
ନିଶ୍ଚିତ ଭାବରେ କିଛି ସମୟ ପରେ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିବ, କିନ୍ତୁ ଆମେ ନିଶ୍ଚିତ ଭାବରେ ମହେନ୍ଦ୍ର କହିପାରିବା ମାଲକାନଗିରି ପୋଲିସକୁ ଇଏ ବଡ଼ ସଫଳତା ମିଳିଛି। ବର୍ତ୍ତମାନ ବି ଗୁଳି ବିନିମୟ ଜାରି ରହିଛି, ଆପଣ ଯୋଉ କଥା କହୁଛନ୍ତି। ଧନ୍ୟବାଦ ମହେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ରାଜ୍ୟ ସରକାରଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପ୍ରସ୍ତାବ। ଆସନ୍ତା 23 ତାରିଖରୁ ଖୋଲାଯାଉ ଶ୍ରୀମନ୍ଦିର। ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ପୁରୀ ବାସିନ୍ଦାଙ୍କୁ ଶ୍ରୀମନ୍ଦିର ପ୍ରବେଶ ସହିତ ଦର୍ଶନ ଅନୁମତି ଦିଆଯାଉ। ଶ୍ରୀମନ୍ଦିର ଖୋଲିବା ନେଇ ଗତକାଲି ବସିଥିବା ଛତିଶା ନିଯୋଗ ବୈଠକ ପରେ ସରକାରଙ୍କୁ ଏଭଳି ପ୍ରସ୍ତାବ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ଯଦି ଡିସେମ୍ବର ଶେଷ ସପ୍ତାହରେ ମନ୍ଦିର ଖୋଲେ, ତେବେ ସେବାୟତ ପରିବାରଙ୍କୁ ପ୍ରଥମେ ଦର୍ଶନ ସୁବିଧା ମିଳିବ। ଜାନୁଆରୀ 1 ଓ 2 ତାରିଖ ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ ରହିବ। ତାପରେ 3 ତାରିଖରୁ ସାଧାରଣ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲାଯିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଜାନୁଆରୀ 3ରୁ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଦୈନିକ 5000 ଭକ୍ତଙ୍କୁ ଦର୍ଶନ ପାଇଁ ଅନୁମତି ମିଳିବ। ତାପରେ ସ୍ଥିତିକୁ ଅନୁଧ୍ୟାନ କରି ଭକ୍ତଙ୍କ ସଂଖ୍ୟା ପର୍ଯ୍ୟାୟକ୍ରମେ ବଢ଼ାଯିବ। ଦର୍ଶନ ବେଳେ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବରେ ପାଳନ କରାଯିବ। ଭକ୍ତଙ୍କ ପାଇଁ ମାସ୍କ ଏବଂ ସାନିଟାଇଜର ବାଧ୍ୟତାମୂଳକ। ସାମାଜିକ ଦୂରତା ରକ୍ଷା କରି ଦର୍ଶନ କରିବେ ଭକ୍ତ। ଦର୍ଶନର 48 ଘଣ୍ଟା ପୂର୍ବରୁ କୋଭିଡ ନେଗେଟିଭ ରିପୋର୍ଟ ଦରକାର। ମନ୍ଦିର ଭିତରକୁ ଫୁଲ ଓ ଦୀପ ନେଇପାରିବେ ନାହିଁ ଭକ୍ତ।
ପୁରୀ ବାସୀମାନଙ୍କ ପାଇଁ ଖୋଲା ହେବ। 1 ତାରିଖ और 2 ତାରିଖକୁ ମନ୍ଦିରର ଦର୍ଶନ ବନ୍ଦ ରଖିବା ପାଇଁ ଛତିଶା ନିଯୋଗରେ ନିଷ୍ପତ୍ତି ଡିସ୍କସନ ହେଇଛି। ତାପରେ ଥରେ 3 ତାରିଖରୁ ଆରମ୍ଭ ହେବ। ସମସ୍ତଙ୍କୁ ମାସ୍କ ପିନ୍ଧିବାଟା ମିନିମମ୍ ସମସ୍ତଙ୍କ ରିକ୍ୱାରମେଣ୍ଟ ହେବ, ଯିଏମାନେ କି ଭିତରକୁ ଦର୍ଶନାର୍ଥୀ ଯିବେ। ସମସ୍ତଙ୍କୁ ସାନିଟାଇଜରର ବ୍ୟବହାର କରିବା ପାଇଁ ବାଧ୍ୟତାମୂଳକ ହେବ ଯେତେବେଳେ ଆମେ ଦର୍ଶନକୁ ଯିବା। ମନ୍ଦିର ପ୍ରଶାସନ ପକ୍ଷରୁ 4ଟା ଦ୍ୱାରରେ ଦିଆଯିବ। ଯାହା କିଛି ଫୁଲ, ଦୀପ ସେମିତି ଆମେ ଯାହା ପ୍ରସ୍ତୁତ କରୁଛେ, ସେଟା ସାନିଟାଇଜ ହେଲା ପରେ और କିଏ ଲୋକ ନେବେ ନାହିଁ। ଗୋଟେ ଆମେ ତାକୁ ଜାଗା ଦେଇଦେବା, ସେଠି ରଖିପାରିବେ କିମ୍ବା ମନ୍ଦିର ବାହାରେ ହିଁ ତାଙ୍କ ବ୍ୟବସ୍ଥା କରିବାକୁ ପଡ଼ିପାରେ।
3 ତାରିଖରୁ ହେଉଛି ଓଡ଼ିଶା ଏବଂ ଓଡ଼ିଶା ବାହାରର ଭକ୍ତମାନଙ୍କୁ କୋଭିଡ ଟେଷ୍ଟେଡ ସାର୍ଟିଫିକେଟ୍ ଦେଖେଇକିରି ମନ୍ଦିରକୁ ଏଣ୍ଟ୍ରି କରିବା ପାଇଁ ବ୍ୟବସ୍ଥା କରାଗଲା। ଉଭୟ ସେବକ ଏବଂ ପ୍ରଶାସନ ମିଳିତ ଭାବେ ଭକ୍ତମାନଙ୍କୁ ଉପଯୁକ୍ତ ହେଉଛି ଆମେ ଆତିଥ୍ୟତା ଦେଇପାରିବୁ ଏବଂ ଯେତେ ସମ୍ଭବ ଶୃଙ୍ଖଳିତ ଭାବରେ ଦର୍ଶନ କରିବା ପାଇଁ ଚେଷ୍ଟା କରିବୁ। କୋଭିଡ ଗାଇଡଲାଇନ କି ସମ୍ମାନ ଦେଇ ଗୋଟେ ଯେତେ ଶୀଘ୍ର ରାଜ୍ୟ ସରକାର ୟା ପାଇଁ ବ୍ୟବସ୍ଥା କରିବେ, ସେଥିପାଇଁ ଛତିଶା ନିଯୋଗ ସ୍ୱାଗତ କରିବ।
ଏବେ ତ କରୋନା କଟକଣା ପାଇଁ ସରକାର ଯାହା ନିଷ୍ପତ୍ତି ନେଇଛନ୍ତି ଠିକ୍ ମାନିବାକୁ ପଡ଼ିବ। କାଳେ ପୁଣି ବଢ଼ିଯିବ, ପୁଣି ପ୍ରୋବ୍ଲେମ ହେବ। ଆମେ ଏତେ ଦିନ ସମ୍ଭାଳିଲେଣି, ଆଉ କିଛି ଦିନ ସମ୍ଭାଳି ଦେଲେ ଭଲ ହେବ ଆଉ।
ତେବେ ଶ୍ରୀମନ୍ଦିର ଖୋଲିବା ପାଇଁ ଯଦି ଦେଖିବା କି ଦୀର୍ଘ ଦିନ ଧରି ଭକ୍ତ, ସେବାୟତ, ରାଜନେତାମାନେ ଦାବି କରି ଆସୁଥିଲେ, ତେବେ ଏହି ନିଷ୍ପତ୍ତି ପରେ ନିଶ୍ଚିତ ଭାବରେ ସମସ୍ତେ ବେଶ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। କ'ଣ ରହିଛି ପ୍ରତିକ୍ରିୟା ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର। ଅକ୍ଷୟ, ଦର୍ଶନ ଦେବେ କଳା ଠାକୁର, କିନ୍ତୁ ଏଥିପାଇଁ ଦର୍ଶନ ବ୍ୟବସ୍ଥା ପାଇଁ ଏସ୍ଓପି ଲାଗୁ କରାଯିବ। ଜାଣିବାକୁ ଚାହିଁବ କି ଏ ନିଷ୍ପତ୍ତି ପରେ ପୁରୀବାସୀଙ୍କର କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, କେତେ ଖୁସି ଅଛନ୍ତି ପୁରୀବାସୀ, କାହିଁକି ନା ପ୍ରଥମେ ପୁରୀବାସୀଙ୍କୁ ହିଁ ଦର୍ଶନ ପାଇଁ ଅନୁମତି ମିଳିବ।
ଦେଖନ୍ତୁ, ଦୀର୍ଘ 9 ମାସ ପରେ ଜଗାର ଦର୍ଶନ ପାଇବେ ଭକ୍ତ ଏବଂ ବିଶେଷ ଭାବରେ ଯଦି କହିବା ଆଉ ଭକ୍ତ ଓ ଭଗବାନଙ୍କ ଭିତରେ ଅନ୍ତରାୟ ରହିବ ନାହିଁ, କାରଣ ଏ ବ୍ୟାରିକେଡ୍ ପଛରେ ଯେଉଁ ଭକ୍ତ ରହୁଥିଲେ ସେମାନେ ଡିସେମ୍ବର 23 ତାରିଖରୁ ମହାପ୍ରଭୁଙ୍କର ଦର୍ଶନର ସୁବିଧା ପାଇବେ। ତ ନିଶ୍ଚିତ ଭାବେ ଯଦି କହିବା ତ ପ୍ରଶାସନ ପକ୍ଷରୁ ଏ ନିଷ୍ପତ୍ତିକୁ ନେଇ ସମସ୍ତ ଭକ୍ତ ମହଲରେ ଯେଉଁ ଆଖିରୁ ଲୁହ ଝରୁଥିଲା କି କାଳିଆକୁ ଦର୍ଶନ କରିବା ପାଇଁ ସେ ଚକାଆଖି ସେମାନେ ଦର୍ଶନ କରିପାରିବେ, ଏହି ଖବର ପାଇଲା ପରେ ସମସ୍ତ ଭକ୍ତ ମହଲରେ ମଧ୍ୟ ବେଶ ଖୁସି। ପୁରୀ ସହରବାସୀଙ୍କ ପାଇଁ ମଧ୍ୟ ବିଶେଷ ସୁବିଧା ରହିଛି କି 31 ତାରିଖ ପର୍ଯ୍ୟନ୍ତ ସେମାନେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ତ ନିଶ୍ଚିତ ଭାବେ ଯଦି କହିବା ଜାନୁଆରୀ 3 ତାରିଖରୁ ସର୍ବସାଧାରଣ ଦର୍ଶନ ହେବ, ଯେଉଁଥିରେ କି ପୁରୀ ହଉ ବା ବାହାର ହଉ ସମସ୍ତ ଭକ୍ତମାନେ ଶ୍ରୀମନ୍ଦିର ଦର୍ଶନ କରିପାରିବେ। ତେବେ ଏ ନିଷ୍ପତ୍ତି ପରେ କ'ଣ ରହିଛି ସେବାୟତ ବା ଅନେକ ଭକ୍ତମାନଙ୍କ ପ୍ରତିକ୍ରିୟା ଜାଣିବା। ଆମ ସହିତ ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର ଯୋଡ଼ି ହେଇଗଲେଣି। ଆଜ୍ଞା, ଯଦି କହିବା ଅନେକ ଦାବି ହେଉଥିଲା ଖୋଲାଯାଉ ମନ୍ଦିର ଖୋଲାଯାଉ, କିନ୍ତୁ ମନ୍ଦିର ଖୋଲାଯିବ ଡିସେମ୍ବର 23ରେ, କିନ୍ତୁ ଗୋଟେ ଏସ୍ଓପି ଗାଇଡଲାଇନ୍ସ ମଧ୍ୟ ପାଳନ କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ ଦୀର୍ଘ 9 ମାସ ହେଲା ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ବନ୍ଦ ଥିଲା ଏବଂ ବିଭିନ୍ନ ପ୍ରକାର ଦାବି ଚାଲିଥିଲା ଯେ କେମିତି ବେଗାବେଗି ମନ୍ଦିର ଫିଟୁ, ଯାହା ହଉ ସେ ସମୟ ଆସିଯାଇଛି ଏବଂ ଆସନ୍ତା 23 ତାରିଖ ଠାରୁ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଖୋଲାଯିବ ଏବଂ ସମସ୍ତ ପୁରୀ ସହରବାସୀକି ପରୀକ୍ଷାମୂଳକ ଭାବରେ ଆଗ ଦର୍ଶନର ବ୍ୟବସ୍ଥା କରାଯାଇଛି ଏବଂ ଅତି ଆନନ୍ଦର ଏବଂ ଖୁସିର ବିଷୟ। ଏବଂ ଆମେ ଧନ୍ୟବାଦ ଦେବୁ ମୁଖ୍ୟ ପ୍ରଶାସକଙ୍କୁ ଆମର କିଶନ କୁମାରଙ୍କୁ, କାହିଁକି ନା ତାଙ୍କର ସେ ଯେଉଁ ଦେଇଥିଲେ ନିଷ୍ପତ୍ତି ଡିସେମ୍ବର 3 ତୃତୀୟ ସପ୍ତାହରେ ଆମେ କରିବୁ, ତାହେଲେ ସେ ସମୟରେ ସେ କାର୍ଯ୍ୟ କରିଛନ୍ତି ଏବଂ ସମସ୍ତ ଭକ୍ତ ମହଲରେ ଆନନ୍ଦର ଲହରୀ ଖେଳିଯାଇଛି। ଏବଂ 3 ତାରିଖ ଠାରୁ ଆସନ୍ତା ଜାନୁଆରୀ 3 ତାରିଖ ଠାରୁ ସର୍ବସାଧାରଣ ଦର୍ଶନ ଏବଂ ବାହାର ଲୋକଙ୍କ ଦର୍ଶନର ଯେଉଁ ବ୍ୟବସ୍ଥା କରାଯାଇଛି ସେ ବି ଅତି ଉତ୍ତମ ଭାବରେ ସେ ଦର୍ଶନ ହେବ। ଦିନକୁ 5000 ଗୋଟେ ସପ୍ତାହ ଦର୍ଶନ ଚାଲିବ ଏବଂ ତାପରେ ପର୍ଯ୍ୟାୟକ୍ରମେ ବଢ଼ିବ ଏବଂ ସମସ୍ତ ନୀତି ନିୟମ ଯାହା ରାଜ୍ୟ ସରକାରଙ୍କର ଖସଡ଼ା ପ୍ରସ୍ତୁତି ହେବ, ଯେଉଁ ପ୍ରକାର ଭାବରେ କୋଭିଡ ନିୟମ ତାକୁ ମାନିବାକୁ ପଡ଼ିବ ଏବଂ ତାକୁ ମାନିବାକୁ ପଡ଼ିବ, ଆମକୁ ଚାଲିବାକୁ ପଡ଼ିବ। କାହିଁକି ନା ଯେଉଁ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ନ ବାହାରିଛି ଆମେ ସେ ପର୍ଯ୍ୟନ୍ତ ସତର୍କତା ଅବଲମ୍ବନ କରିବା। ନିଶ୍ଚିତ ଭାବରେ ଗୋଟେ ଖୁସିର ଖବର, ମହାପ୍ରଭୁଙ୍କର ଦ୍ୱାର ଫିଟିବ ଏବଂ ଭକ୍ତ ଭଗବାନଙ୍କର ପୁଣି ମିଳନ ହେବ।
ନିଶ୍ଚିତ ପକ୍ଷେ ଭକ୍ତ ଭଗବାନଙ୍କ ମିଳନ ହେବ। ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବା ଭକ୍ତମାନଙ୍କର, ଯେଉଁମାନେ କି ଦୀର୍ଘ ଦିନ ଧରି ମହାପ୍ରଭୁଙ୍କର ଦର୍ଶନ ପାଇନାହାନ୍ତି, ଅପେକ୍ଷା କରିଥିଲେ ସାନ୍ନିଧ୍ୟ ପାଇଁ। ଏବଂ ଆମ ସହିତ ମଧ୍ୟ ଅନେକ ଭକ୍ତମାନେ ମଧ୍ୟ ଅଛନ୍ତି ଯେଉଁମାନେ କି ବ୍ୟାରିକେଡ୍ ବାହାରେ ଏବେ ବି ଦର୍ଶନ କରୁଛନ୍ତି। ତ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା କି କିଭଳି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଦେଖୁଥିବେ କି କ'ଣ କହିବେ, ଯେଉଁ ଦର୍ଶନ ବ୍ୟବସ୍ଥା କରାଯିବ କେମିତି କ'ଣ ଆଶା କରୁଛନ୍ତି?
ବହୁତ ବଢ଼ିଆ ଦର୍ଶନ ହେବ। ଆଗ ପ୍ରକୃତରେ ଠିକ୍ ଯେଉଁ ନିଷ୍ପତ୍ତି ନେଇଛନ୍ତି ଛତିଶଗଡ଼ ନିଯୋଗ ବୈଠକରେ, ପୁରୀ ସହରବାସୀଙ୍କୁ ଯେଉଁ ପ୍ରଥମେ ଦର୍ଶନ ଦେବା ପାଇଁ ଯେଉଁ ସୁଯୋଗ ଦିଆଯାଇଛି, ଏହାଦ୍ୱାରା କ'ଣ ହେବ ନା ପୁରୀ ସହରବାସୀ ଆଗ ଦର୍ଶନ କରିଦେଲେ ଗହଳି ଯେମିତି ହେଲେ କମିଯିବ। ଯାହା ବହୁତ ବଡ଼ ପଦକ୍ଷେପ ନେଉଛନ୍ତି।
ଯେହେତୁ ପୁରୀ ସହରବାସୀ ରଥଯାତ୍ରାରେ କୋଅପରେସନ କରିଛନ୍ତି, ସବୁଥିରେ କରିଛନ୍ତି, ତାକୁ ଦୃଷ୍ଟିରେ ରଖି ଯେଉଁ ଡିସିସନ ନେଇଛନ୍ତି, ସେଥିପାଇଁ ଛତିଶା ନିଯୋଗକୁ ଆମେ ଧନ୍ୟବାଦ ଜଣାଉଛୁ।
ମ୍ୟାଡ଼ାମ, କ'ଣ କହିବେ? ଦର୍ଶନର 23 ତାରିଖରୁ ଦର୍ଶନ କରାଯିବ, ପୁରୀ ଲୋକ ଦର୍ଶନ କରିବେ, 3 ତାରିଖରୁ ସମସ୍ତେ କରିପାରିବେ, ତ କେମିତି ଦେଖୁଛନ୍ତି? ବହୁତ ଦିନ ପରେ ଦର୍ଶନ,
ହଁ, ବହୁତ ଖୁସି ସେଇଥିପାଇଁ ତ ଆମେ ୱେଟ୍ କରିବୁ। ଆମେ ପୁରୀ ଏଠିକାର ନୁହେଁ, ତ ଆମେ ଆସିବୁ ଯେତେବେଳେ ଆଲାଉ କରାହବ, ପ୍ରପର ପ୍ରିକସନ୍ସ ନେଇକି, ମାସ୍କ ଆଉ ସବୁ ନେଇକି।
ବହୁତ ମାସ ହେଲା ଲୋକମାନେ ଅପେକ୍ଷା କରିଛନ୍ତି ଜଗନ୍ନାଥଙ୍କୁ ଦେଖିବା ପାଇଁ। ଏଇଟା ଗୋଟେ ବହୁତ ଖୁସି ଖବର ଆମ ପାଇଁ।
କେମିତି ଲାଗିବ ଗୋଟେ ଝଲକ ପାଇଲା ପରେ ଠାକୁରଙ୍କର? ବହୁତ
ବହୁତ ବହୁତ ଖୁସି।
ଆଖିରୁ ଲୁହ ବାହାରିଯିବ ଆଉ।
ମ୍ୟାଡ଼ାମ, କ'ଣ କହିବେ?
ଇମୋସନାଲ ମୋମେଣ୍ଟ ପୁରା ଆମ ପାଇଁ ଏଇଟା ଗୋଟେ ଇମୋସନାଲ ମୋମେଣ୍ଟ। ଆମେ ୱେଟ୍ କରିକି ରହିଛୁ କେତେବେଳେ ଆସିକି ପୁଣି ଜଗା ଠାକୁରଙ୍କୁ ଟିକେ ଦେଖିବୁ, ବାସ୍ ସେତିକି।
ବହୁତ ଲୋକ ନ ଦେଖି ଦେଖି ଚାଲିଗଲେଣି।
ମ୍ୟାଡ଼ାମ, ଆପଣ ଟିକେ କୁହନ୍ତୁ, କ'ଣ ପ୍ରତିକ୍ରିୟା ରଖିବେ?
ଏଇଟା ସତରେ ବହୁତ ଇମୋସନାଲ ମୋମେଣ୍ଟ, ମାନେ ଭଗବାନଙ୍କୁ ଏତେ ଦିନ ପରେ ଦେଖିବୁ, ଏତେ ଟାଇମର ଅପେକ୍ଷା ପରେ ଏମିତି ବାହାରୁ ଆମେ ଦର୍ଶନ କରୁଛୁ ତାଙ୍କୁ ଦେଖି।
ନିଶ୍ଚିତ ଭାବରେ ଅକ୍ଷୟ, ଭକ୍ତମାନେ ଭାବବିହ୍ୱଳ ହୋଇପଡୁଛନ୍ତି, କାହିଁକି ନା ଦୀର୍ଘ 9 ମାସ, 8-9 ମାସ ପରେ ଭକ୍ତ ଭଗବାନଙ୍କର ମିଳନ ହେବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବା ପୂର୍ବରୁ କୋଭିଡ ନେଗେଟିଭ ରିପୋର୍ଟ ଦେଖାଇବାକୁ ବାଧ୍ୟତାମୂଳକ କରାଯାଇଛି। ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଗକୁ ରହିଛନ୍ତି ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ସ୍ୱାଗତ। କଟକର କୁଖ୍ୟାତ ଅପରାଧୀ ଭ୍ରାତା ଡି ବ୍ରଦର୍ସଙ୍କ ଘରୁ ଏବଂ ସେମାନଙ୍କ ସହଯୋଗୀଙ୍କଠାରୁ 16ଟି ବନ୍ଧୁକ ଏବଂ 1095ଟି ଗୁଳି ଜବତ ହେବା ପରେ ତଦନ୍ତକୁ ଆହୁରି ଜୋରଦାର କରିଛି ପୋଲିସ। ଏହି କ୍ରମରେ ଡି ବ୍ରଦର୍ସକୁ ବନ୍ଧୁକ ଗୁଳି ଯୋଗାଉଥିବା କିଛି ଲୋକଙ୍କ ବାବଦରେ ସୁରାଗ ପାଇଛି ପୋଲିସ। ଏଥିସହିତ କିଛି ଲୋକଙ୍କୁ ଅଟକ ରଖି ପଚରାଉଚରା ଆରମ୍ଭ ହୋଇଛି। ସେପଟେ ଡି ବ୍ରଦର୍ସଙ୍କ ଘରେ ଆଉ କିଛି ଅସ୍ତ୍ରଶସ୍ତ୍ର ଲୁଚାଇ ରଖାଯାଇଥିବା ଆଶଙ୍କା କରୁଥିବା ପୋଲିସ ଆସନ୍ତା ସପ୍ତାହରେ ଡି ବ୍ରଦର୍ସଙ୍କୁ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରିବେ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ଦୁଇ ଭାଇଙ୍କୁ ରିମାଣ୍ଡରେ ଆଣି ସେମାନଙ୍କଠାରୁ ଘରର କେଉଁ କେଉଁ ଗୁପ୍ତ ସ୍ଥାନରେ ଅସ୍ତ୍ରଶସ୍ତ୍ର ଲୁଚାଇ ରଖାଯାଇଛି ସେ ବାବଦ ତଥ୍ୟ ମଧ୍ୟ ହାସଲ କରାଯିବ। ଡି ବ୍ରଦର୍ସଙ୍କ ସହଯୋଗୀ ତଥା କଟକରେ ବେଆଇନ ବନ୍ଧୁକ ବ୍ୟବସାୟ କରୁଥିବା ପ୍ରକାଶ ବେହେରାଙ୍କୁ ଗିରଫ କରିବା ପରେ ତାଠାରୁ ସୂଚନା ପାଇ ଡି ବ୍ରଦର୍ସଙ୍କ ଘରେ ଥିବା ଏକ ଗୁପ୍ତ ଚାମ୍ବର ସୂଚନା ପାଇଥିଲା ପୋଲିସ। ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ କଟକରୁ ନଭେଶ କୁମାର ମହାନ୍ତି। ନଭେଶ, 4 ବର୍ଷ ହେଲା ଜେଲ ଅନ୍ଧାର କୋଠରୀରେ ଅଛନ୍ତି ଡି ବ୍ରଦର୍ସ, କିନ୍ତୁ ଘରେ ଚାଲିଛି କ୍ରାଇମ୍ ସିଣ୍ଡିକେଟ୍। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବୋଧହୁଏ ଏତେ ପରିମାଣର ବନ୍ଧୁକ, ଏତେ ପରିମାଣର ଗୁଳି କୌଣସି ପୂର୍ବରୁ କୌଣସି ଦେଖିବା କି ଗ୍ୟାଙ୍ଗଷ୍ଟାରଙ୍କ ଘରୁ ଜବତ କରାଯାଇ ପାରିନଥିଲା ଏବଂ ମାଓ କ୍ୟାମ୍ପରୁ ମଧ୍ୟ ବିରଳ ନିଶ୍ଚିତ ଭାବରେ କହିବା। ଇଏ କୋଉଠି ନା କୋଉଠି କିଭଳି ଭାବରେ ଜେଲରେ ଥାଇ ନିଜର ଅପରାଧିକ ସାମ୍ରାଜ୍ୟକୁ କିଭଳି ଭାବରେ ଅପରେଟ୍ କରୁଛନ୍ତି ତାହା ନିଶ୍ଚିତ ଭାବରେ ସ୍ପଷ୍ଟ ହୋଇଛି। ବର୍ତ୍ତମାନର ଅପଡେଟ୍ କ'ଣ ଅଛି ନଭେଶ, ଆପଣଙ୍କ ପାଖରେ କୁହନ୍ତୁ ତ?
ଦେଖନ୍ତୁ, ବର୍ତ୍ତମାନର ଅପଡେଟ୍ କଥା ଯଦି ଆମେ କହିବା ସ୍ୱାଗତିକା, ତେବେ କମିଶନର ପୋଲିସ ଡି ବ୍ରଦର୍ସଙ୍କ ଘରେ ଆହୁରି କିଛି ଗୁପ୍ତ ସ୍ଥାନରେ ବହୁ ପରିମାଣର ଅସ୍ତ୍ରଶସ୍ତ୍ର ଲୁଚାଇ ରଖାଯାଇଛି ଏକଥାର ପୂର୍ବାନୁମାନ କରିଛି। ଏବଂ ଏହି ପୂର୍ବାନୁମାନ ପରେ ତାଙ୍କ ଘରକୁ ତ ଦୁଇଥର ଯାଞ୍ଚ କରାଗଲାଣି। ପୂର୍ବରୁ 4 ବର୍ଷ ତଳେ କରାଯାଇଥିଲା, ସେତେବେଳେ 23ଟି ବନ୍ଧୁକ ମିଳିଥିଲା ଏବଂ ପାଖାପାଖି 500 ରାଉଣ୍ଡ ଗୁଳି ମିଳିଥିଲା। ଏବଂ ପୁଣି 4 ଦିନ ତଳେ ଯେତେବେଳେ ରେଡ୍ କରାଗଲା, ସେ ରେଡ୍ରେ ପୁଣି 8ଟି ବନ୍ଧୁକ ଏବଂ 1055ଟି ଗୁଳି ମିଳିଥିଲା। ତାଙ୍କ ସହଯୋଗୀମାନଙ୍କ ଠାରୁ ଆଉ 8ଟି ବନ୍ଧୁକ ଏବଂ ମୋଟ ଜବତ ହୋଇଥିଲା 195 ଗୁଳି। ତେଣୁ ନିହାତି ଭାବେ ସେଇ ଘରେ ଆହୁରି ଅନେକ ଗୁପ୍ତ ସ୍ଥାନ ରହିଛି, ଗୁପ୍ତ ଚାମ୍ବର ରହିଛି। ଚାମ୍ବରରେ ଡି ବ୍ରଦର୍ସ ଲୁଚେଇ ରଖିଛନ୍ତି ସେ ବନ୍ଧୁକ ଏବଂ ଗୁଳି, ଯେଉଁଗୁଡ଼ାକି ତାଙ୍କର ସହଯୋଗୀମାନଙ୍କ ଦ୍ୱାରା ସେଇ ଗୁପ୍ତ ସ୍ଥାନକୁ ଖୋଲାଯାଇ ତାକୁ ଅପରାଧରେ ବ୍ୟବହାର କରାଯାଉଛି, ବିଶେଷ କରି ବିକ୍ରି କରାଯାଉଛି। ଏବଂ ୟାର ଚେର ବିହାରର ମୁଙ୍ଗେର ପର୍ଯ୍ୟନ୍ତ ଲମ୍ବିଛି। ମୁଙ୍ଗେରକୁ ତ ପୋଲିସ ଯାଇକି ଛାନଭିନ କରିପାରିବାର ପୋଲିସର କହିବା ଯେ କ୍ଷମତା ଏତେ ନାହିଁ, କିନ୍ତୁ ଡି ବ୍ରଦର୍ସଙ୍କର ଘରେ ରେଡ୍ କରିବାର କ୍ଷମତା ନିହାତି ଭାବେ କମିଶନର ପୋଲିସର ଅଛି ଏବଂ ସେ କ୍ଷମତାକୁ ବ୍ୟବହାର କରିବାକୁ ଯାଉଛି କମିଶନର ପୋଲିସ, ଯାହାଫଳରେ କି ଆସନ୍ତାକାଲି ଯାହା ପୋଲିସ ପକ୍ଷରୁ କୁହାଯାଇଛି ଯେ ଏ ନେଇକି କଟକ ଏଡିଜେଏମ୍ କୋର୍ଟରେ ଆବେଦନ କରାଯିବ ଡି ବ୍ରଦର୍ସକୁ ରିମାଣ୍ଡରେ ଆଣିବା ପାଇଁ ଏବଂ ରିମାଣ୍ଡରେ ଆଣି ପଚରାଉଚରା କରାଯିବ ତାଙ୍କ ଘରେ ଅନ୍ୟ କେଉଁ କେଉଁ ସ୍ଥାନରେ ସେ ଏଇଭଳିଆରେ ବନ୍ଧୁକ ଲୁଚାଇ ରଖିଛନ୍ତି ଏବଂ ଏବେ ବି ଜେଲରେ ଥାଇକି କେମିତି ଅପରେଟ୍ କରୁଛନ୍ତି ସେ। କାରଣ ପ୍ରକାଶ ବେହେରା ଯେତେବେଳେ ଗିରଫ ହେଲା, ପ୍ରକାଶ ବେହେରା ଠାରୁ ସୂଚନା ପାଇକି ପୋଲିସ ସେଇ ଗୁପ୍ତ ସ୍ଥାନକୁ ଚିହ୍ନଟ କରିଥିଲା। ତେଣୁ ଅନୁମାନ କରାଯାଉଛି ଯେତେବେଳେ ରିମାଣ୍ଡରେ ଆସିବେ ଡି ବ୍ରଦର୍ସ, ପୁଣି ତାଙ୍କ ଘରୁ ଆହୁରି କିଛି ପରିମାଣର ବନ୍ଧୁକ ଏବଂ ଗୁଳି ମିଳିପାରେ। ସ୍ୱାଗତିକା।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଜେଲରେ ଅଛନ୍ତି ଗ୍ୟାଙ୍ଗଷ୍ଟାର, କିନ୍ତୁ ତାଙ୍କର ଇଙ୍ଗିତରେ ଚାଲିଛି କ୍ରାଇମ୍ ଏବଂ କଳା କାରବାର। ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।
2 ଦିନ ପରେ ବି ମିଳୁନି ନିଖୋଜ ଶିଶୁର ପତ୍ତା। ସ୍ୱାତୀକୁ ଖୋଜିବା ପାଇଁ ଜୋରଦାର ଉଦ୍ୟମ କରୁଛି ପୋଲିସ। ନୟାଗଡ଼ ରଣପୁର ବଧିପାଟଣା ଗାଁରେ ଏସ୍ପି, ଏଏସ୍ପି, ଡଗ୍ ସ୍କ୍ୱାଡ୍ ସହାୟତାରେ ତଦନ୍ତ କରିଥିଲେ ମଧ୍ୟ ନିଖୋଜ ସ୍ୱାତୀର କୌଣସି ପତ୍ତା ମିଳିପାରି ନାହିଁ। ତେବେ ଗତକାଲି ଦିନ ତମାମ ଅଗ୍ନିଶମ ବାହିନୀ ଏବଂ ପୋଲିସ ଗାଁରେ ଥିବା କୂଅ ପୋଖରୀରେ ବହୁ ଖୋଜାଖୋଜି କରିଥିଲେ। ସନ୍ଧ୍ୟାରେ ସନ୍ଧାନୀ କୁକୁରର ସହାୟତା ନିଆଯାଇଥିଲା, ମାତ୍ର ସ୍ୱାତୀ ମିଳିନଥିଲା। ଶୁକ୍ରବାର ଘର ବାଡ଼ିରେ ଖେଳୁଥିବା ବେଳେ ନିଖୋଜ ହୋଇଯାଇଛି ସ୍ୱାତୀ। ଗାଁକୁ କମ୍ବଳ ବିକ୍ରି କରିବାକୁ ଆସୁଥିବା 5 ଜଣ ଫେରିବାଲାଙ୍କ ଉପରେ ସନ୍ଦେହ କରୁଛନ୍ତି ସ୍ୱାତୀର ବାପା ମା। ଏନେଇ ପରିବାର ଲୋକେ ଥାନାରେ ଏତଲା ଦେବା ପରେ ପୁରା ଦମ୍ ଲଗାଇ ଦେଇଛି ରଣପୁର ଥାନା ପୋଲିସ। ଗାଁରେ ଲାଗିଥିବା ସିସିଟିଭି ଫୁଟେଜ ଅନୁଧ୍ୟାନ କରାଯାଉଛି। ସେପଟେ ସ୍ୱାତୀର ପରିବାରକୁ ଭେଟିଛନ୍ତି ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ। ପରିବାରକୁ ସାନ୍ତ୍ୱନା ଦେବା ସହିତ ନିଖୋଜ ସ୍ୱାତୀକୁ ଖୋଜିବା ପାଇଁ ସବୁ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। 2 ଦିନ ପରେ ବି ନିଖୋଜ ଶିଶୁର ପତ୍ତା ମିଳିପାରୁନାହିଁ। ସ୍ୱାତୀକୁ ଖୋଜିବା ପାଇଁ ଜୋରଦାର ଉଦ୍ୟମ କରୁଛି ପୋଲିସ। ନୟାଗଡ଼ ରଣପୁର ବଧିପାଟଣା ଗାଁରେ ଏସ୍ପି, ଏଏସ୍ପି, ଡଗ୍ ସ୍କ୍ୱାଡ୍ ସହାୟତାରେ ତଦନ୍ତ କରିଥିଲେ ମଧ୍ୟ ସ୍ୱାତୀର ବର୍ତ୍ତମାନ ସୁଦ୍ଧା କୌଣସି ପତ୍ତା ମିଳିପାରି ନାହିଁ। ବର୍ତ୍ତମାନ ଏ ଦିଗରେ ତଦନ୍ତ କେତେ ଦୂର ଗଲାଣି, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଆମ ସହ ନୟାଗଡ଼ରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ଆଶ୍ଚର୍ଯ୍ୟ ଲାଗୁଛି ପୁଣି ଚର୍ଚ୍ଚାରେ ଯେଭଳି ଭାବରେ ନୟାଗଡ଼ ଗାଁ ଦାଣ୍ଡରେ ଛୋଟ ଛୁଆଟେ ଖେଳୁଛି, ଗାୟବ ହୋଇଯାଉଛି। ତ ଜାଣିବାକୁ ଚାହିଁବୁ କି ବର୍ତ୍ତମାନ ସୁଦ୍ଧା ତ ପତ୍ତା ମିଳିପାରି ନାହିଁ, ପୋଲିସର ତଦନ୍ତ ଏ ଦିଗରେ କେତେ ଦୂର ଗଲାଣି, ବର୍ତ୍ତମାନ ଅପଡେଟ୍ କ'ଣ ରହିଛି ନବକିଶୋର ଆପଣଙ୍କ ପାଖରେ କୁହନ୍ତୁ।
ଦେଖନ୍ତୁ ସ୍ୱାଗତିକା, ଆମେ ଅଛୁ ନୟାଗଡ଼ ଏସ୍ପିଙ୍କ କାର୍ଯ୍ୟାଳୟ ପରିସରରେ ଅଛୁ। ଆମ ପାଖରେ ଯାହା ସୂଚନା ଅଛି, ଗତକାଲି ଏସ୍ପି ନିଜେ ବଧିପାଟଣା ଗାଁକୁ ଯାଇଥିଲେ। ଯେଉଁ 3 ବର୍ଷର ଶିଶୁ ସ୍ୱାତୀ ନିଖୋଜ ଘଟଣାର ଛାନଭିନ ଆରମ୍ଭ କରିଥିଲେ। ଏସ୍ପିଙ୍କ ନେତୃତ୍ୱରେ ଡଗ୍ ସ୍କ୍ୱାଡ୍ ଆସିଥିଲା। ରାତିରେ ବିଭିନ୍ନ ସ୍ଥାନ ସେମାନେ ଡଗ୍ ସ୍କ୍ୱାଡ୍ ଦ୍ୱାରା ଅନୁସନ୍ଧାନ କରିଥିଲେ, ହେଲେ ସ୍ୱାତୀର କୌଣସି ପତା ମିଳିନଥିଲା। ଏପରିକି ଏସ୍ପିଙ୍କ ନିର୍ଦ୍ଦେଶରେ 3ଟି ଟିମ୍ ଗଠନ କରାଯାଇଛି। ସ୍ୱାତୀର ବାପା ମାଙ୍କ ଅଭିଯୋଗ ଅନୁଯାୟୀ ଫେରିବାଲା ତାଙ୍କ ଝିଅକୁ ଅପହରଣ କିମ୍ବା ଚୋରି କରିନେଇଥିବା ଅଭିଯୋଗ ପରେ ଏସ୍ପି ଏହାକୁ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ 3ଟି ଟିମ୍ ଗଠନ କରାଯାଇଛି। ବିଭିନ୍ନ ସ୍ଥାନରେ ଫେରିବାଲାଙ୍କୁ ଯାଞ୍ଚ କରିବା, ତାଙ୍କୁ ପଚରା ଉଚରା କରୁଛି ଏ ଟିମ୍। ଏପଟେ ଏହି ଘଟଣା ଯେତେବେଳେ ଖବର ମିଳିବା ପରେ ସ୍ଥାନୀୟ ବିଧାୟକ ସତ୍ୟନାରାୟଣ ପ୍ରଧାନ, ରଣପୁରର ସ୍ଥାନୀୟ ବିଧାୟକ ସତ୍ୟନାରାୟଣ ପ୍ରଧାନ ବଧିପାଟଣା ଗାଁକୁ ଯାଇ ସ୍ୱାତୀର ପରିବାରକୁ ଭେଟିବା ସହିତ ପଚରା ଉଚରା କରିଛନ୍ତି ଏବଂ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ସ୍ୱାତୀକୁ ଖୋଜିବା ଦିଗରେ ସମସ୍ତ ସହାୟତା ଯୋଗାଇ ଦିଆଯିବ। ଏସ୍ପିଙ୍କ ସହିତ ମଧ୍ୟ ସେ ଆଲୋଚନା କରିଛନ୍ତି। ସେପଟେ ସୁରମ ପାଢ଼ୀ ସେ ମଧ୍ୟ ଘଟଣାସ୍ଥଳକୁ ଯାଇଛନ୍ତି, ସ୍ୱାତୀର ବାପା ମାକୁ ଭେଟିଛନ୍ତି ଏବଂ ସ୍ୱାତୀକୁ ଖୋଜିବା ପାଇଁ ସେ ମଧ୍ୟ ଦାବି କରିଛନ୍ତି। ମୋଟାମୋଟି କହିବାକୁ ଗଲେ ସ୍ୱାଗତିକା, ଦେଖନ୍ତୁ ଏ ଯେଉଁ ଶିଶୁ ନିଖୋଜ ଘଟଣା, ସ୍ୱାତୀର ନିଖୋଜ ଘଟଣାର 2 ଦିନ ବିତିଗଲା, ତଥାପି ପୋଲିସ ପାଖରେ କୌଣସି ସୁରାକ ମିଳିପାରିନାହିଁ। ଏପଟେ ଆମେ କହିବା ପରୀ ହତ୍ୟାକାଣ୍ଡ ଘଟଣାର ମଧ୍ୟ ଏପର୍ଯ୍ୟନ୍ତ ଅପରାଧୀ ଧରାପଡ଼ିନାହିଁ। ଏହାକୁ ନେଇ ନିଶ୍ଚିତ କହିବା ଗୋଟେ ପୋଲିସର ମୁଣ୍ଡ ବ୍ୟଥା ବଢ଼ିଯାଇଛି। ଏପଟେ ଦିନକୁ ଦିନ ଶିଶୁ ନିଖୋଜ ଘଟଣା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିଲା ବେଳେ ନୟାଗଡ଼ର ଦୁଇ ଦୁଇଟି ବର୍ତ୍ତମାନ ଘଟଣା ପୋଲିସ ପାଇଁ ଯଦିଓ ଚିନ୍ତାର କାରଣ ସାଜିଛି, ଏପଟେ ପୋଲିସ ମଧ୍ୟ ଗୁରୁତର ସହିତ ନେଇଛି। କାରଣ 3 ବର୍ଷର ଶିଶୁ ଗାଁ ଦାଣ୍ଡରେ ଖେଳୁଥିଲା ବେଳେ ହଠାତ୍ ନିଖୋଜ ହେଇଯିବା।
ନିଶ୍ଚିତ ଭାବରେ ନବକିଶୋର, ଗୋଟେ ପଟେ ପରୀ ତାତି ଥମି ନଥିବା ବେଳେ ନୟାଗଡ଼ ଜିଲ୍ଲାରେ ପୁଣି ଏକ ଅଭାବନୀୟ ଘଟଣା ଘଟିଛି ଆପଣ ଯେଉଁ କଥା କହୁଛନ୍ତି, ଏବଂ 2 ଦିନ ପରେ ବି ପୋଲିସର ବର୍ତ୍ତମାନ ହାତ ଖାଲି। ଧନ୍ୟବାଦ ନବକିଶୋର ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସା ପରବର୍ତ୍ତୀ ଖବରକୁ। ବଞ୍ଚିବାର ରାହା ଖୋଜୁଛନ୍ତି କଳାକାର, କାରଣ କରୋନା ମହାମାରୀ ଯୋଗୁଁ ଦୀର୍ଘ 8 ମାସ ହେଲା ରୋଜଗାର ହରାଇଛନ୍ତି। ବିବାହ ବ୍ରତଠାରୁ ଆରମ୍ଭ କରି ଯାତ୍ରା ଭଳି ସାଂସ୍କୃତିକ କାର୍ଯ୍ୟକ୍ରମରେ କଳାକାରମାନେ ନିଜର କଳା ପ୍ରଦର୍ଶନ କରିବା ପାଇଁ ଏଯାଏ ସରକାର ଅନୁମତି ଦେଇନାହାନ୍ତି। ତେଣୁ ସେମାନେ ନିଜେ ଚଳିବା ଏବଂ ପରିବାର ଚଳାଇବା କଷ୍ଟକର ହୋଇପଡୁଛି। କଟକଣା ସହିତ କଳାକୁ ପ୍ରଦର୍ଶନ କରିବା ପାଇଁ ସରକାର ଅନୁମତି ଦିଅନ୍ତୁ ବୋଲି ଦାବି କରିଛନ୍ତି କଳାକାର। ତ କଳାକାରଙ୍କ ମନରେ କେତେ ଦୁଃଖ ରହିଛି, କେତେ ଦୁର୍ଦ୍ଦଶା ଭିତରେ ସେମାନେ ଜୀବନ ବିତାଉଛନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବ୍ରହ୍ମପୁର ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, କୋଭିଡ ଯୋଗୁଁ ଦେଖିବା କି 8 ମାସ ହେଲା ରୋଜଗାର ହରାଇଛନ୍ତି କଳାକାରମାନେ, ଅନେକ ଦେଖିବା କି ଦୁର୍ଦ୍ଦଶାର ଭିତରେ ଜୀବନ ବିତାଉଛନ୍ତି। ଜାଣିବାକୁ ଚାହିଁବୁ କି କେତେ ଦୁଃଖରେ ଅଛନ୍ତି, କ'ଣ ପ୍ରତିକ୍ରିୟା ରଖିଛି, ସେମାନଙ୍କର ଦାବି ବର୍ତ୍ତମାନ କ'ଣ ରହିଛି କଳାକାରମାନଙ୍କର?
ଦେଖନ୍ତୁ, ନିହାତି ଭାବେ ସ୍ୱାଗତିକା, ଯଦି କହିବା ଦୀର୍ଘ 8ରୁ 9 ମାସ ହେଲା ଏଭଳି ଭାବେ ଦୁର୍ବିସହ ଜୀବନ ବିତାଉଛନ୍ତି କଳାକାରମାନେ। ଏବଂ ଅନ୍ୟପଟେ ଯଦି କହିବା ଯେଉଁ ଜିଲ୍ଲାର 13ଟା ବିଧାୟକ ଏବଂ ଯେଉଁ ଯାହାକି ସାଂସଦମାନେ, ସେମାନଙ୍କୁ ମଧ୍ୟ ନିଜ ଦାବିପତ୍ର ଜଣାଇଛନ୍ତି ଯେ କରୋନା କଟକଣା ମଧ୍ୟ ରହି କିଭଳି ଭାବେ ସେମାନେ ନିଜର ରୋଜଗାର ଯେଉଁ ମାଧ୍ୟମ ରହିଛି ସେ ମାଧ୍ୟମ ପାଇପାରିବେ। ତେବେ ନିହାତି ଭାବେ ଆମ ସହିତ କିଛି କଳାକାର ଅଛନ୍ତି, ସେମାନଙ୍କର ମତାମତ ନେବା। ଆଜ୍ଞା, କ'ଣ କହିବେ? ଯେହେତୁ କଳାକାର ଜୀବନ ଯଦି କହିବା, ଏଇ ଯେଉଁ କଳାକାର ଜୀବନ କେମିତି ଦେଖୁଛନ୍ତି?
ନିହାତି ନିହାତି। ଆଜି ଯଦି ବିଶ୍ୱ ଦରବାରରେ ଆମେ କଳା, ସଂସ୍କୃତି, କ୍ରୀଡ଼ା ହଉ, ଯଦି ଇତିହାସରେ ମାନଚିତ୍ର ସୃଷ୍ଟି କରୁଛି, ତାହେଲେ କଳାର ଅବଦାନ ମାନେ ବହୁତ ମହାନ। ଆଜି କଳାକାରର ଶୋଚନୀୟ ଅବସ୍ଥା, କଳାକାରର କଳା ସଂସ୍କୃତିକି ଲୋପ ପାଇବାକୁ ବସିଛି। ଯଦି କରୋନା ବହୁତ ବଡ଼ ବିପଦ ଆଣିଦେଇଛି, ସେଇଥିପାଇଁ ସରକାର ଯେଉଁ ଠିକ୍ ପଦକ୍ଷେପ ନେଉଛନ୍ତି, କେଉଁଠି ନା କେଉଁଠି କଳାକାରର ଜୀବିକା ଜୀବନ ଉପରେ ପ୍ରଶ୍ନ ଉଠୁଛି।
ଆପଣ କ'ଣ କହିବେ ଆଜ୍ଞା, ଦୀର୍ଘ 8 ମାସ ହେଲା କେମିତି ବଞ୍ଚୁଛନ୍ତି କ'ଣ?
ବହୁତ ଦୁଃଖରେ ତ ବଞ୍ଚୁଛୁ। ମୁଁ ଧନ୍ୟବାଦ ଦେବି ପ୍ରଥମେ ଆମର ନ୍ୟୁଜ୍ 18କୁ, ଯାହା ହଉ ଆମ ପଛରେ ବା ମୁଁ ସହଯୋଗ କରି ହାତ ବଢ଼େଇ ଚାଲିଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ମୁଁ ସରକାରକୁ ଜଣାଇବାକୁ ଚାହେଁ, ଏଇ ଯେଉଁ ଭୋଜିଭାତ ହେଲା, ସରକାର ଯେଉଁ ନିୟମ କଲେ କୋଭିଡ଼ ନିୟମ, ସେଥିରେ ଯଦି ବ୍ୟାଣ୍ଡ ବାଲାମାନଙ୍କୁ କିଛି ଦେଇଥାନ୍ତେ, ଲାଇଟ୍ ବାଲାମାନଙ୍କୁ କିଛି ଦେଇଥାନ୍ତେ, ଡ୍ୟାନ୍ସ ପିଲାମାନଙ୍କୁ, ମେଲୋଡ଼ି ବାଲାଙ୍କୁ ଟିକେ ଦେଇଥିଲେ, ସେ ସୀମିତ ଲୋକଙ୍କ ଭିତରେ ଯଦି କିଛି ପରମିସନ୍ ଦେଇଥିଲେ, ଆଟଲିଷ୍ଟ ସେମାନେ ବଞ୍ଚିବା ପାଇଁ ମଧ୍ୟ ରାହାଟି ପାଇଥାନ୍ତେ। ତାପରେ ରହିଲା କଳାକାରଙ୍କ କଥା। ଆଗକୁ ତ କଳାକାର ପାଇଁ ବେଶୀ ଆମର ଆସୁଛି, ଏବେ ମହାଶିବରାତ୍ର ଆସୁଛି, ଦଣ୍ଡଯାତ୍ରା ଆସୁଛି।
ଆପଣ କ'ଣ କହିବେ, କେତେ ଅସୁବିଧା ସହିତ ସମ୍ମୁଖୀନ ହେଉଛନ୍ତି?
ମୁଁ ଚିତ୍ରାଳୟ ମାଲିକ। ଆମର ଓଡ଼ିଶା ଚିତ୍ରାଳୟ ମାଲିକ ସଂଘ ଯେଉଁ ପ୍ରକାର ଆବେଦନ କରିଛନ୍ତି ସରକାରଙ୍କ ଠାରେ, ସେଇଟା କିଛି କାର୍ଯ୍ୟରେ ପରିଣତ ହୋଇନାହିଁ। ବର୍ତ୍ତମାନ ଆମେ ଆଶା କରୁଛୁ, ଯେଉଁ ପ୍ରଶାସନ ମନ୍ଦିର ଖୋଲିବାକୁ ଯାଉଛନ୍ତି, ପୁରୀ ଜଗନ୍ନାଥ ମନ୍ଦିର, ଆମର ଯଦି ଚିତ୍ରାଳୟ ଅନୁଷ୍ଠାନକୁ ପୂର୍ଣ୍ଣ ସମ୍ମତ ଦେବେ, ଆପଣମାନେ ଯେଉଁ ନିୟମ କହିବେ ଆମେ ମାନିକିରି ନାଟ।
ଆପଣ କ'ଣ କହିବେ ଆଜ୍ଞା, ଯେହେତୁ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଆପଣ କ'ଣ ଅନୁରୋଧ କରିବେ ସରକାରଙ୍କୁ?
କ'ଣ ଅନୁରୋଧ ହେଲେ, ଏବେ ଯେଉଁ ମାର୍ଚ୍ଚ 17 ତାରିଖ 24 ତାରିଖ ଗୋଟେ ଯେଉଁ କରୋନା ଭାଇରସ୍ ଆସିଲା, ଆମ କଳାକାରମାନେ ବହୁତ ଅସୁବିଧା ହେଉଛୁ। ଆମ ସେଇଟା ହେଉଛି ଆମର ଜୀବିକା। ଆମେ କେଉଁଠି ନାଟକ କରୁଥିଲୁ, କେଉଁଠି କ'ଣ ମଞ୍ଚରେ ଇଏ କରୁଥିଲୁ, ଆମକୁ ତ କିଏ ଦେଉନି ନା କେଉଁଠି ଖାଇବା ପାଇଁ, ଆମେ ଚଳିବୁ କେମିତି? ଆଜିକାଲି ଯଦି ନ ହେବ ବୋଲେ କଳାକାରମାନେ ରାଜରାସ୍ତାକୁ ଓହ୍ଲେଇବେ।
ରାଜରାସ୍ତା ହେଲେ ଆପଣ କ'ଣ ଡିମାଣ୍ଡ ରହୁଛି ମ୍ୟାଡ଼ାମ?
ଯେତେବେଳେ ଆମ ଓଡ଼ିଶା ହଉ ସାରା ବିଶ୍ୱରେ ଯେତେବେଳେ ପଶୁପକ୍ଷୀର ଗଣିତ କରାଯାଉଛି, ସେତେବେଳେ କଳାକାରମାନଙ୍କର ବି ଗଣିତ କରିବାର, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ କରୁଛନ୍ତି, ଘରରୁ ବେଘର ହେଇଯାଉଛନ୍ତି।
8-9 ମାସ ହେଲାଣି କଳାକାରମାନେ ବହୁତ ଅସୁବିଧାରେ ଅଛନ୍ତି, ଦୁଃଖ ଦୁର୍ଦ୍ଦଶାରେ ସେମାନେ ଜୀବନ ବିତାଉଛନ୍ତି ଏବଂ ଦାବି ମଧ୍ୟ ରଖିଛନ୍ତି।
ସେମାନଙ୍କର କଳା।
ଧନ୍ୟବାଦ କୈଳାସ, ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଯେଭଳି ଭାବରେ କଳାକାରମାନଙ୍କ ମଧ୍ୟରେ ଅନେକ ଦୁଃଖ ରହିଛି, ଅନ୍ୟପଟେ ଦେଖିବା କି ଗୁରୁତ୍ୱପୂର୍ଣ୍ଣ ଯେଭଳି ଭାବରେ ଖୁବ୍ ଶୀଘ୍ର ଓଡ଼ିଶା ହେବ ପୂର୍ବ ଭାରତର ଶିଳ୍ପ ହବ୍, ନିବେଶକମାନଙ୍କ ପ୍ରଥମ ପସନ୍ଦ ପାଲଟିଛି ବର୍ତ୍ତମାନ ଓଡ଼ିଶା। ନିବେଶକ ଆକୃଷ୍ଟ କରିବାରେ ଓଡ଼ିଶା ନମ୍ବର 1। ଏହି ପ୍ରସଙ୍ଗରେ ଆମେ ନିଶ୍ଚିତ ଭାବରେ ଅଧିକ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।